ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜୀବନର ସତ୍ୟ କ'ଣ? ଶାନ୍ତି କ'ଣ? ପରମାତ୍ମା କ'ଣ? ଏପରି ଅନେକ କିଛି ପ୍ରଶ୍ନ ଥାଏ। କ'ଣ କଲେ ଆମେ ଆମର କାମନାକୁ ନିଜ ଆୟତରେ ରଖିପାରିବା? ଏହିସବୁ ପ୍ରଶ୍ନର ଜବାବ ଜାଣିବାକୁ ହେଲେ ଆମକୁ ସନାତନ ଧର୍ମ ବିଷୟରେ ଜାଣିବାକୁ ପଡ଼ିବ। ତେବେ ସନାତନ ଧର୍ମ ବିଷୟରେ ଜାଣିବାକୁ ହେଲେ ଏପରି ଏକ ମେଳା ବିଷୟରେ ଜାଣିବା, ଯାହା ବିନା ପ୍ରଚାର ଏବଂ ବିନା ପ୍ରସାରରେ କୋଟି କୋଟି ଲୋକଙ୍କର ଆଗମନ ହୋଇଥାଏ। ଏହିଠାରେ ଲୋକମାନେ ଆସି ନିଜର ମନସ୍କାମନା ପୂରଣ କରିବା ସହ ମାନସିକ ବୁଡ଼ ପକାଇଥାନ୍ତି। ଆମ୍ଭେ କହୁଛୁ କୁମ୍ଭମେଳା କଥା। କୁମ୍ଭମେଳା କ'ଣ? କୁମ୍ଭମେଳା କେଉଁଠାରେ ହୁଏ? କୁମ୍ଭମେଳା କ'ଣ ପାଇଁ ହୋଇଥାଏ? ଆସନ୍ତୁ ଜାଣିବା ଆମର ଏହି ବିଶେଷ ଉପସ୍ଥାପନାରେ। ଇତିହାସକୁ ବୁଝିପାରିବେ। କହିବାକୁ ଗଲେ କୁମ୍ଭ ଏବଂ ଭାରତୀୟ ସଂସ୍କୃତି ଦୁଇ ଦୁଇ ଜଣଙ୍କର ପରିପୂରକ ଅଟେ। ଭାରତକୁ ବୁଝିବାକୁ ହେଲେ ରୁ ନେଇ ଏବଂ କେଉଁଠାରେ ଏହା ଅନୁଷ୍ଠିତ ହୁଏ, ଏହାକୁ ନେଇ ଅନେକ ମାନ୍ୟତା ରହିଛି। ତେବେ ପୌରାଣିକ ତଥ୍ୟ ଅନୁସାରେ ଦାନବ ଏବଂ ଦେବତା ମଧ୍ୟରେ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ବାହାରିଥିଲା। ମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଏହି ସମୟରେ ଅମୃତର କିଛି ବୁନ୍ଦା ଧରାପୃଷ୍ଠରେ ପଡ଼ିଥିଲା। ତେଣୁ ଏହି ଧରାପୃଷ୍ଠରେ ପଡ଼ିଥିବା ଅମୃତର ସ୍ଥାନଗୁଡ଼ିକରେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ମୁଖ୍ୟତଃ କୁମ୍ଭମେଳା ଉତ୍ତର ତଟର ଗଙ୍ଗା ନଦୀ କୂଳ ହରିଦ୍ୱାରଠାରେ, ଦକ୍ଷିଣ ତଟର ଗୋଦାବରୀ ନଦୀ କୂଳ ନାସିକଠାରେ ଏହି ମେଳା ପ୍ରତି 12 ବର୍ଷରେ ଚାରିଥର କରି ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ନଦୀ କୂଳରେ ଯୋଗୀମାନେ ବୁଡ଼ ପକାଇବା ପରେ କୋଟି କୋଟି ଶ୍ରଦ୍ଧାଳୁମାନେ ଏହି ନଦୀରେ ବୁଡ଼ ପକାଇଥାନ୍ତି। ସାଂସାରିକ ଜୀବନ ସାଗରରୁ ବୁଡ଼ ପକାଇ ପରମାତ୍ମାକୁ ପ୍ରାପ୍ତି କରିଥାନ୍ତି। ଏହି ସ୍ନାନକୁ ଅମୃତ ସ୍ନାନ ବା ସାହି ସ୍ନାନ କୁହାଯାଏ। ଏହା ଏକ ଅସ୍ଥାୟୀ ସ୍ଥାନରେ କୁମ୍ଭମେଳା କରାଯାଇଥାଏ। ଏହା ପ୍ରାୟ ଏକ ମାସ ଧରି ଚାଲିଥାଏ। 13ଟି ଅଖାଡ଼ରେ ଏହି କୁମ୍ଭମେଳା କରାଯାଏ। ବିନା କୌଣସି ପ୍ରଚାର, ବିନା କୌଣସି ପ୍ରସାର, ବିନା କୌଣସି ନିମନ୍ତ୍ରଣରେ ପ୍ରାୟ କୋଟି କୋଟି ଲୋକ ଏକ ସ୍ଥାନରେ ଏକଜୁଟ ହେବା କୌଣସି ଅଲୌକିକ ଉଦାହରଣରୁ କମ୍ ନୁହେଁ। କୁମ୍ଭ କେବଳ ଯୋଗୀମାନଙ୍କ ପାଇଁ ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ କଳା ପରିବେଷଣର ଏକ ମଞ୍ଚ ଅଟେ। ତେବେ କୁମ୍ଭ ସାମୂହିକ ଚେତନାର ଜାଗରଣର ପ୍ରତୀକ ଅଟେ। କୁମ୍ଭ ଏକ ମହାଯଜ୍ଞ ଅଟେ। ଏହା ଜୀବ ଏବଂ ଜୀବନର ଜଗତ କଲ୍ୟାଣ ପାଇଁ ହୋଇଥାଏ। କୁମ୍ଭମେଳା ଜୀବନ ସମ୍ବନ୍ଧର ବିଧିବଦ୍ଧତା ସମ୍ପୂର୍ଣ୍ଣତାରେ ପ୍ରଲୋଭିତ ହୋଇଥାଏ ଏବଂ କୁମ୍ଭର ମୂଳ ମନ୍ତ୍ର ଏବଂ ମୂଳ ଧର୍ମ ହେଉଛି ଧର୍ମର ଜୟ ହେଉ ଏବଂ ଅଧର୍ମର ବିନାଶ ହେଉ। ଭାରତର ସଭ୍ୟତାର ଏକ ଅଦ୍ଭୁତ ରଚନା ହେଉଛି କୁମ୍ଭମେଳା। ମନୁଷ୍ୟ ଜୀବନର ସତ୍ୟତାକୁ ଜାଣିବା ପାଇଁ ବୌଦ୍ଧିକ, ଆଧ୍ୟାତ୍ମିକ ଏବଂ ଅଲୌକିକ ରଚନା ଏବଂ ଚିନ୍ତନର ଧାରା ହେଉଛି ଏହି କୁମ୍ଭମେଳା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।